Reporters Today, Odisha's fastest growing web news channel.
ଆଗକୁ ଆସୁଛି ବିଜେପୁର ଉପନିର୍ବାଚନ। ଏନେଇ ବିଜେଡି ତରଫରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଗତକାଲି ବିଜେଡି ନିର୍ବାଚନ ପାଇଁ ଚାରିଜଣିଆ ସମନ୍ୱୟ କମିଟି ଗଠନ କରିଛି। କମିଟିରେ ଦୁଇ ଜଣ ମନ୍ତ୍ରୀ ଯଥା ନିରଞ୍ଜନ ପୂଜାରୀ ଓ ସୁଶାନ୍ତ ସିଂ ଥିବାବେଳେ ଦଳର ଦୁଇ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଓ କଳିକେଶ ନାରାୟଣ ସିଂଦେବଙ୍କୁ ଦାୟିତ୍ୱ ନ୍ୟସ୍ତ କରିଛି ଦଳ। ବିଜେଡି ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ। ଯାହାର ବିଜୟ ସମ୍ଭାବନା ଦଳ ତାକୁ ପ୍ରାର୍ଥୀ କରିବ। ବିଜେପୁରବାସୀଙ୍କ ପାଇଁ ଅନେକ କାମ ସେଠାରେ ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ ସୁଶାନ୍ତ ସିଂ ସୂଚନା ଦେଇଛନ୍ତି।
ସବୁବେଳେ ଆମେ କହି ଆସିଛୁ, ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ରହିଥାଏ, ବିଜେପୁର ହେଉ କି ଅନ୍ୟ ଜାଗାରେ ହେଉ। ଏବଂ ପ୍ରାର୍ଥୀ ଚୟନ ତ ନିର୍ବାଚନ ଘୋଷଣା ପରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଦିଲ୍ଲୀ ଯାଇଛନ୍ତି, ନିର୍ବାଚନ ଘୋଷଣା ବି ହେଇନି। ଯାହାର ବିଜୟ ସମ୍ଭାବନା ଅଧିକ ଅଛି ତାକୁ ପ୍ରାର୍ଥୀ ନିଶ୍ଚିତ ହିସାବରେ ନବୀନ ପଟ୍ଟନାୟକ ଘୋଷଣା କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକିଧରଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।